ଶମ୍ଭୁନାଥ ପଣ୍ଡା, ବାପୁଜୀ ଦୁର୍ଗା ମନ୍ଦିରର ଟ୍ରଷ୍ଟି। ଏଇ ମନ୍ଦିରରେ ବହୁତ ବଡ଼ ଆକାରରେ ଶିବରାତ୍ରି ପାଳନ କରାଯାଏ। ତା ଦେହରେ ରାତିରେ ଠିକ୍ 9ଟା, 9:30ରୁ 10ଟା ଭିତରେ ଆମର ଦୀପ ଉଠିବ। ଦିନଟା ଏକ ପ୍ରବଳ ଗହଳି ଥିଲା। ଭିତରେ ଦୁନିଆ ବହୁତ ଭକ୍ତ ଆସିଥିଲେ। ବହୁତ ଭକ୍ତମାନଙ୍କର ପୂଜାପୂଜି ହେଇକି ଇଏ ସରିଲା। ଆଉ ସେ ଅନୁସାରେ ଆମର ଯେତିକି ଫୁଲ ସଜା ହେବା କଥା ଫୁଲ ସଜା ହେଇଛି। ଆଉ ରାତିରେ ଠିକ୍ 9:45ରୁ 10:15 ଭିତରେ ଆମର ଦୀପ ଉଠିବ। ଆଉ ସେଥିପାଇଁକି ଆମେ ଏସିଆଇକୁ ଅଭିନନ୍ଦନ ଜଣାଉଛୁ ଏଇ କଭରେଜ ନେବା ପାଇଁ।
ॐ वन्दे देव उमापतिं सुरगुरु वन्दे देव जगत्कारणं वन्दे पन्नगभूषणमृगधरं वन्दे पशूनां पतेः वन्दे वन्यसूर्यशशाङ्कनयनं वन्दे मुकुन्दप्रियं वन्दे भक्तजनाश्रयं च वरदं वन्दे ଶିବଂ ଶଙ୍କରಂ। ଓଁ ନମଃ ଶିବାୟ। ଆଜି ମହାଶିବରାତ୍ରି। ଆଜି ଆମ ବାପୁଜୀଙ୍କର ଶିବ ମନ୍ଦିରରେ ଆଜି ମହା ଉତ୍ସବରେ ପାଳିତ ହୋଇଛି। ଏଇଟା ପାରମ୍ପରିକ ଭାବରେ ପାଳନ ହୋଇଆସୁଛି ଏବଂ ମଧ୍ୟ ପାଳନ ହେଉଛି। ଏ ମନ୍ଦିରର ନୁହଁ, ସାରା ବିଶ୍ୱରେ ମଧ୍ୟ ଯେ ଯେଉଁ ମହାଦେବ ଅଛନ୍ତି, ଆଜି ଶିବରାତ୍ରିର ବିଶେଷ ମାହାତ୍ମ୍ୟ ଅନୁସାରେ ଆଜି ହେଉଛି ମହାଦେବ ପ୍ରଭୁ ଆଜି ଆମ ସମୁଦ୍ର ମନ୍ଥନରେ ମିଳିଥିବା ହଳାହଳ ମହା ବିଷପାନ କରି ସେ ମୋହ ହୋଇ ପଡ଼ିଥିଲେ। ତାଙ୍କ ଏଇ ସୃଷ୍ଟି ଯେତେବେଳେ ପ୍ରଳୟ ହେଲା, ସେତେବେଳେ ସବୁ ଦେବତା କୂଳମାନେ, ସମସ୍ତ ଭକ୍ତମାନେ ତାଙ୍କୁ ଦୀପ ଜାଳି ଉଜାଗର, ସାରା ରାତ୍ରି ଉଜାଗର ରହି, ତେଣୁ ତାଙ୍କୁ ତାଙ୍କର ମୋହ ଭାଙ୍ଗିବା ପାଇଁ ସେମାନେ ତ୍ୟାଗ କରିଥିଲେ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କର ଇଏ ମୋହଭଙ୍ଗ ହୋଇଥିଲା, ତାଙ୍କର ହରିହରଙ୍କର ଭେଟ ହୋଇଥିଲା ଏବଂ ଏହି ଉପଲକ୍ଷେ ଆଜି ପର୍ଯ୍ୟନ୍ତ ପାରମ୍ପରିକ ଭାବରେ ପାଳନ କରି ଆସୁଛୁ। ମହାଦେବଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଏ ସଦାଶିବ ଆଜି ଏ କଳିର ମାହାତ୍ମ୍ୟ ଅନୁସାରେ ଯେଉଁ କଳିର ଯେଉଁ ସଂସାରରେ ଯେଉଁ ପ୍ରକାର ଅତ୍ୟାଚାର ଅନ୍ୟାୟ ଚାଲିଛି, ପ୍ରଭୁ ତାକୁ ସମସ୍ତ ଶାନ୍ତ କରନ୍ତୁ, ଦେଶର ଶାନ୍ତି ଆଣି ଦିଅନ୍ତୁ, ସମସ୍ତ ମାନେ ମଙ୍ଗଳ କରନ୍ତୁ ଆଉ ଏ ବିଶ୍ୱର କଲ୍ୟାଣ କରନ୍ତୁ। ଏତିକି ଆମେ ସଦାଶିବ ମହାଦେବ ଶ୍ରୀ ଭୁବନେଶ୍ୱର ପାଖରେ ପ୍ରାର୍ଥନା କରୁଛୁ। ଆଉ ମଧ୍ୟ ଆପଣଙ୍କର ଏସିଆନ୍ ଟିଭିକୁ ମଧ୍ୟ ଆମେ ମଧ୍ୟ ଧନ୍ୟବାଦ। ଆଉ କାର୍ଯ୍ୟକ୍ରମ ଠାକୁରଙ୍କ ଚାରି ପ୍ରହର ପୂଜା ଆଜି ଅଛି। ଚାରି ପ୍ରହର ପୂଜାରେ ପ୍ରଥମ ପ୍ରହର ପୂଜା ସରିଲା ପରେ ପ୍ରଭୁ ତାଙ୍କର ମହାଦୀପ ଉଠିବ। ତାପରେ ତିନି ପ୍ରହର ପୂଜା ହେବ, ହରିହର ଭେଟ ହେବ, ଶେଷରେ ପ୍ରଭୁ ମହାପ୍ରଭୁଙ୍କର ପହଡ଼ ପଡ଼ିବ।
ଆଜି ଭଲ ଲୋକ ବି ଅଛନ୍ତି, ପାଗ ବି ବଢ଼ିଆ ଦେଲା, ସେଥିପାଇଁ ଲୋକ ଭଲ ଆସିଛନ୍ତି। ଆଉ ଆମର ଏଇଠି ଭଲ ଘିଅ, ଭଲ ଘିଅରେ ମିଳେ। ଭୁବନେଶ୍ୱର ସବୁ ମନ୍ଦିରରେ ବାଲାଜୀ ଘିଅ ବିକୁଛନ୍ତି, ଆମର ଏଇଠି ଭଲ ଘିଅ, ସେଥିପାଇଁ ସମସ୍ତେ ଏଇଠି ଆଗ୍ରହ ହୁଅନ୍ତି ଦୀପ ଲଗେଇବା ପାଇଁ। ଆଉ ରାତିରେ ଆଜି 10ଟା ବେଳକୁ ଦୀପ ଉଠିବ।
ହରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନି ସଲିଳଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ପ୍ରଦନାୟ ବୃନ୍ଦಂ ସୃଜ୍ୟାୟ ଦକ୍ଷಂ ଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଭଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠକୁମ୍ଭଦଭବ ଗୌତମାର୍ୟಂ ମୁନୀନ୍ଦ୍ରଦେବାର୍ଚିତଶେଖରାୟ ଚନ୍ଦ୍ରାର୍କବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯକ୍ଷସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ।
ଆଜି ଜଗତ ଉଦ୍ଧାର ପାଇଁ ଆପଣ କ'ଣ ଭଗବାନ ପାଖରେ ପ୍ରାର୍ଥନା କରିବେ?
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଭଗବାନ ଶ୍ରୀ ଭୁବନେଶ୍ୱର ମହାପ୍ରଭୁ ଜଗତକୁ ସଦ୍ଗତି ମାର୍ଗରେ ନେଇଯାଆନ୍ତୁ, ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଂସାର କଲ୍ୟାଣ କରନ୍ତୁ, ବିଶ୍ୱମଙ୍ଗଳ ସୃଷ୍ଟି ସଂସାର ରହୁ, ଗୋମାତା କି ରକ୍ଷା ହଉ, ଭାରତ ମାତା ଅଖଣ୍ଡ ରହୁ, କାଲହର କଣ୍ଟକ ହର ଦୁଃଖ ହର ଦାରିଦ୍ର୍ୟ ହରଣାର୍ଥେ ନମ ଶିବାୟ। ଶ୍ରୀ ଭୁବନେଶ୍ୱର ମହାପ୍ରଭୁଙ୍କ ପାଖରେ ଏତିକି ବିନତି ଆଜି।
କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମୀନକେତନ ଜେନା, ଏସିଆ ନ୍ୟୁଜ୍।